ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଓଡ଼ିଆ ଟେକ୍ ସପୋର୍ଟର ଗୋଟେ ସ୍ପେଶାଲ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ପ୍ରତି ଭାରତୀୟମାନଙ୍କର ଆଜି ଗୋଟେ ସ୍ପେଶାଲ ଦିନ, ଯେଉଁଟାକି ହେଉଛି ଆଜି ସାଧାରଣତନ୍ତ୍ର ଦିବସ। ତ ଆପଣମାନଙ୍କୁ ହାପି ରିପବ୍ଲିକ୍ ଡେ, ଯେଉଁଟାକି ଭାରତ ଆଜି ତାର ପାଳନ କରିବାକୁ ଯାଉଛି 69ତମ ସାଧାରଣତନ୍ତ୍ର ଦିବସ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆଜିର ସ୍ପେଶାଲ ଏପିସୋଡ଼କୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ପ୍ରତି ଭାରତୀୟମାନଙ୍କର ଦୁଇଟା ଦିନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆମେ ମରିଗଲେ ମଧ୍ୟ ଆମ ଆତ୍ମା ବି ଭୁଲିବ ନାହିଁ। ଗୋଟିଏ ହେଉଛି ଅଗଷ୍ଟ 15, ଯେଉଁଟାକି ଆମର ସ୍ୱାଧୀନତା ଦିବସ, ଏବଂ ଆଉ ଗୋଟିଏ ହେଉଛି ଜାନୁଆରୀ 26, ଯେଉଁଟାକି ହେଉଛି ସାଧାରଣତନ୍ତ୍ର ଦିବସ, ଯେଉଁ ଦିବସରେ ଆମର ଭାରତର ତାର ନିଜର ସମ୍ବିଧାନ ପ୍ରଣୟନ କରିଥିଲା। ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ହିସାବରେ ତାକୁ ପ୍ରଣୟନ କରିଥିଲେ ବି.ଆର୍. ଆମ୍ବେଦକର। ଯେଉଁ ସମ୍ବିଧାନ ପ୍ରଣୟନ ହେଇଥିଲା, ଯେଉଁ ନିୟମ ନୀତି ନିୟମ ଆଜି ପର୍ଯ୍ୟନ୍ତ ଜାରି ରହିଛି ଏବଂ ଲୋକମାନେ ତାକୁ ମାନୁଛନ୍ତି, ଏବଂ କିଛିଟା ଜାଗାରେ ସେ ସମ୍ବିଧାନର ଯାହା ନିୟମକୁ କେତେ ଲୋକ ଉଲ୍ଲଂଘନ କରୁଛନ୍ତି, ଯାହାଫଳରେ କି ଆମ ଦେଶର ସମ୍ବିଧାନ ବ୍ୟବସ୍ଥାରେ, ଆମ ନୀତି ନିୟମ ଶୃଙ୍ଖଳା ବ୍ୟବସ୍ଥାରେ କିଛି ତ୍ରୁଟି ବିଚ୍ୟୁତି ରହୁଛି ଏବଂ କିଛି ପ୍ରକାର ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି। ଏବଂ ତା ସହିତ ଆମ ଦେଶର ଗୋଟେ ବଡ଼ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି କି ବହୁ ଗଣଦୁଷ୍କର୍ମ ହେଉଛି, ଯାହାକୁ ଆମେ ହଟାଇବାକୁ ପଡ଼ିବ। ଆମେମାନେ ସେ ଆଦିମାନବ ଯୁଗରେ ରହିଯାଇଛେ। ଆମମାନଙ୍କର ମାନସିକତାକୁ ଗ୍ରୋ କରିବାକୁ ପଡ଼ିବ ଏବଂ ଲୋକମାନଙ୍କୁ ଆୱାର କରାଇବା କି ଏଇଭଳି କାମରୁ ଦୂରେଇ ରୁହନ୍ତୁ ଏବଂ ଦେଶର ପ୍ରଗତିରେ ସାମିଲ ହୁଅନ୍ତୁ। ଦର୍ଶକ, ଆଜିର ଏଇ ସାଧାରଣତନ୍ତ୍ର ଦିବସରେ ଆପଣମାନେ ସଂକଳ୍ପ କରିବେ ମୋ ସହିତ କି ଆମେମାନେ କିପରି ଭାବେ ଦେଶର ପ୍ରଗତିରେ ସାମିଲ ହେବା ଏବଂ ଦେଶରେ ଯେଉଁ ସମ୍ବିଧାନ ପ୍ରଣୟନ କରିଦେଇ ଯାଇଛନ୍ତି ବି.ଆର୍. ଆମ୍ବେଦକର ଏବଂ ବହୁ ବହୁ ମହାପୁରୁଷମାନେ, ସେ ନୀତି ନିୟମକୁ ଆମେ କିପରି ଭାବେ ପ୍ରଣୟନ ଠିକ୍ ଭାବରେ କରିବା ଏବଂ ଆମ ଦେଶରେ ଯେମିତି ଆଇନ ଶୃଙ୍ଖଳାକୁ ବଜାୟ ରଖିବା ଏବଂ ଆମ ଦେଶର ଯେଉଁ ଧର୍ଷଣ ଶୋଷଣ ବିରୋଧରେ ଆମେମାନେ ସ୍ୱର ଉତ୍ତୋଳନ କରିବା ଏବଂ ଆମ ଦେଶକୁ ଯେପରି ଆମେ ଆମେରିକା ଠାରୁ ଉପରେ ରଖିବା, ଆମ ଦେଶ ଯେମିତି ଏକ ନମ୍ବର ପୋଜିସନରେ ରହିବ, ଯାହାଫଳରେ କି ଆମମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। Because ଆମେ ଏକ ଏକ ହେଇକି ହିଁ 130 135 କୋଟି ଭାରତୀୟ ଆମ ଦେଶରେ ଅଛନ୍ତି, ଯେଉଁମାନଙ୍କର ନିଜର ମନୋବଳ, ଯେଉଁଟା ପର୍ସନାଲ ମନୋବଳରେ ହିଁ ଆମ ଦେଶ ଆଗକୁ ବଢ଼ିବ। ଏବଂ ଗୋଟେ ଗାଁ ଯଦି ଆଗକୁ ବଢ଼ିପାରିଲା, ଗୋଟେ ରାଜ୍ୟ ବଢ଼ିପାରିବ ଏବଂ ଗୋଟେ ଦେଶ ମଧ୍ୟ ବଢ଼ିପାରିବ। ଯାହାଫଳରେ କି ଆପଣମାନଙ୍କର ମନୋଭାବ ନିହାତି ଭାବେ ଆମ ଦେଶର ପ୍ରଗତିରେ ସାମିଲ ହେବାର ନିହାତି ଆବଶ୍ୟକତା ରହିଛି ଏବଂ ନିହାତି ଭାବେ ଆମ ଦେଶର ଆମେ ଆଇନ ଶୃଙ୍ଖଳାକୁ କିପରି ଭାବେ ଆମେ ସୁରକ୍ଷା ଦେବା ଏବଂ ତାକୁ କିପରି ଭାବେ ଆମେ ବରକରାର ରଖିବା, ସେ ପ୍ରତି ଆମେ ଧ୍ୟାନ ଦେବା। ତ ଦର୍ଶକ ବନ୍ଧୁ, ଆଜିର ଏଇ ସ୍ପେଶାଲ ଏପିସୋଡ଼ରେ, ଯେଉଁଟାକି ଆମ ସାଧାରଣତନ୍ତ୍ର ଦିବସ, ଆମ ଦେଶ ପାଇଁ, ଆମମାନଙ୍କ ପାଇଁ ଗୋଟେ ଗର୍ବର ଦିନ, ଯେଉଁଟାକି ଆମେ ପ୍ରଥମ ସ୍ୱାଧୀନ ଭାରତୀୟ ହିସାବରେ ଯେଉଁ ନୀତି ନିୟମ ପ୍ରଣୟନ ହେଇଥିଲା, ସେ ନୀତି ନିୟମକୁ ଆମେ କିପରି ଭାବେ ଆମେ ପାଳନ କରିବା ଏବଂ ତାକୁ ମନେ ପକାଇବା, ସେଥିପାଇଁ ଏ ଦିବସଟିକୁ ପାଳନ କରାଯାଉଛି। ତ ଦର୍ଶକ ବନ୍ଧୁ, ଓଡ଼ିଆ ଟେକ୍ ସପୋର୍ଟ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଦେଶର ପ୍ରଗତିରେ ସାମିଲ ହୁଅନ୍ତୁ ଏବଂ ଦେଶରୁ ଏଇ କରପସନକୁ ହଟାନ୍ତୁ ଏବଂ ସଚ୍ଚା ନାଗରିକ ହିସାବରେ ଭାରତର ବିକାଶରେ ସାମିଲ ହୁଅନ୍ତୁ। ତ ଏଇଆ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇଆ କାମନା କି ଆମେମାନେ ଦେଶର ପ୍ରଗତିରେ ସାମିଲ ହେବା ଏବଂ ଆମ ଦେଶକୁ ନିହାତି ଭାବେ ଆମେ ଏକ ନମ୍ବର ପୋଜିସନରେ ଯେପରି ଭାବେ ଆମେ ଦେଖିପାରିବା, ସେ ବିଷୟରେ ଆମେ ନିହାତି ଆଶା ପୋଷଣ କରିବା। ତ ଦର୍ଶକ ବନ୍ଧୁ, ଆଜିର ଏଇ ସ୍ପେଶାଲ ଏପିସୋଡ଼କୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।